ଆସିକା ବଞ୍ଚାଓ ଅଭିଯାନ ଆରମ୍ଭ ହବ। ଗୋଟେ ବି ରାସନ କାର୍ଡ ହବାକୁ ହବନି। ତମ ବାପା ଦଉଛି? ସାଧାରଣ ଲୋକଙ୍କ କାମ କର, ବାହାଦୁରୀ ମାରନ। ଲଜ୍ଜା ଲାଗିବା କଥା। ଯଜ୍ଞକୁ ଯାଉଛ, ନାଟକୁ ଯାଉଛ, ଯାତ୍ରାକୁ ଯାଉଛ, ବୋପା ପୁଅ ପକେଟ ହାତ ମାରି ପଳେଇଛ, ଟଙ୍କାଟି କରିଦେଇଛ। ତମେ ଯୋଉଠି କାମ ନଉଛ, ଯୋଉଠି କାମ ଦଉଛ, 5% ନଉଛ। ଖାଉଛ ଖାଅ, ପେଟ ଦିନେ ଫାଟିଯିବ। ଆଜି 3 ମାସ ହେଲା ଭତ୍ତା ପାଇପାରୁନାହାନ୍ତି। ତମେ ଥରୁଟିଏ ଯାଇ ସ୍ୱର ଉତ୍ତୋଳନ କରିଛ? ବୋପା ପୁଅ ଖାଲି ବାହାଦୁରୀ ମାରୁଛ, ଆଙ୍ଗୁଠି ହଲେଇକିରି କହୁଛ। ଶୁଣ, ଏଇ ମଞ୍ଚରେ ମୁଁ ଗହଙ୍ଗୁର ଆହ୍ୱାନ ଦେବାକୁ ଚାହେଁ ସରୋଜ ପାଢ଼ୀ ବିଧାୟକ ମହୋଦୟଙ୍କୁ ଏବଂ ତାର ସେଇ ପୁଅକୁ, ଯିଏ ଆଙ୍ଗୁଠି ହଲେଇ କଥାବାର୍ତ୍ତା କରିବାକୁ ଚାହୁଁଛି। ତମେ ପ୍ରଥମେ ଲୋକଙ୍କ ସେବା କର। ଲୋକ ଆଜି 3 ମାସ ହେଲା ଭତ୍ତା ପାଇନାହାନ୍ତି। କେବେ ପଞ୍ଚାୟତରେ ଆସି ବୁଝିଛ ପଞ୍ଚାୟତରେ କେତେ ଲୋକମାନେ ଭତ୍ତା ପାଇବାକୁ ଆଜି ଅନଲାଇନ କରି ବସିଛନ୍ତି? ସେମାନେ ଭତ୍ତା ପାଇପାରୁନାହାନ୍ତି। ଦୀର୍ଘ 2 ବର୍ଷ 2 ଦିନ ହେଇଗଲା ଆପଣ ଗାଦିରେ ବସିଲେଣି। କେତେ ଜଣ ଆପଣଙ୍କର, କେତେ ଜଣଙ୍କର ଭତ୍ତା କରିଛନ୍ତି? ଯୋଉ ପଞ୍ଚାୟତରେ 5 6 ଜଣ ମୃତ୍ୟୁବରଣ କରୁଛନ୍ତି, ତା ପ୍ରତିବଦଳରେ ଆପଣ ଭତ୍ତା ଦଉଛନ୍ତି। ନୂତନ ଭତ୍ତା ଗୋଟିଏ ଦେଇଛନ୍ତି? ଯଦି ଜବାବ ଅଛି, ଆଜି ରାତିରେ ପ୍ରେସ ମିଟ୍ କରିବ ଏବଂ ତାର ଜବାବ ରଖିବ, ଯଦି ତମ ପାଖରେ ସତ୍ ସାହସ ଅଛି। କେବଳ ତମେ ଏତିକି କରିଛ, ସରକାର ମାଧ୍ୟମରେ ଯୋଉ କୋଟି କୋଟି ଟଙ୍କା ଆସିଛି, ସେଥିରୁ 5% ନେଇକିରି କାମ ଯାକ ଚାଲୁ କରୁଛ। ଏତିକି ଏକା କରୁଛ, ଫଳକ ଲଗେଇଛ, ତା ବ୍ୟତୀତ ଆଉ କିଛି କରିନ ଆସିକା ପାଇଁ। ତେଣୁକରି ବାପା ପୁଅ ସୁଧୁରି ଯାଅ। ଆଗାମୀ ଦିନରେ ବାପା ପୁଅ ହଟାଓ, ଆସିକା ବଞ୍ଚାଓ ଅଭିଯାନ ଆରମ୍ଭ ହବ। ଖାଲି କଥା କହିଲେ ହବ ନାହିଁ। ଆପଣମାନେ ଦେଖନ୍ତୁ, ପୂର୍ବ ସରକାର ମଞ୍ଜୁଳା 5 ବର୍ଷ ସରକାରରେ ଥିଲେ, ଯେତେବେଳେ ଆମର ଗୋଟେ ଗାଁରେ 100ରୁ ଉର୍ଦ୍ଧ୍ୱ ମଧ୍ୟ ଆପ୍ଲିକେସନ ସମସ୍ତଙ୍କୁ ଦିଆଯାଇଥିଲା। ଏଇ 2024 ନିର୍ବାଚନ ପୂର୍ବରୁ ଗୋଟିଏ ଲୋକ ବି ଆପ୍ଲିକେଣ୍ଟ ନଥିଲେ। ବର୍ତ୍ତମାନ ଗହଙ୍ଗୁରେ ତ 400ରୁ ଉର୍ଦ୍ଧ୍ୱ ଲୋକ ଥିବେ, ଅନଲାଇନ କରିକି ବସିଥିବେ ଭତ୍ତା ପାଇବା ପାଇଁ। ମୋ ପଞ୍ଚାୟତ କେନ୍ଦୁପଦର ପଞ୍ଚାୟତରେ 154 ଜଣ ଅଛନ୍ତି। କେବେ ଦେବ ତମେ ଭତ୍ତା? ସାଧାରଣ ଲୋକଙ୍କ କାମ କର, ବାହାଦୁରୀ ମାରନ। ଟଙ୍କା ଆସିବ, ରୋଡ ହବ, ଘାଟ ହବ, ଏଇଟା ଏ ପର୍ଯ୍ୟାୟ ଯିଏ ଆସିବ କରିବ, କିନ୍ତୁ ସାଧାରଣ ମା ମାନଙ୍କ କାମ କର। ତମେ କଣ କହିଲ ବ୍ଲକକୁ ଯାଇକିରି? କେନ୍ଦୁପଦର ପଞ୍ଚାୟତରେ ଗୋଟେ ବି ରାସନ କାର୍ଡ ହବାକୁ ହବନି। ତମ ବାପା ଦଉଛି? ଗରିବ ଲୋକ ପାଇବେ ରାସନ କାର୍ଡ, ତମ ଘରୁ ଦଉଛ? ଲଜ୍ଜା ଲାଗିବା କଥା। ଯଜ୍ଞକୁ ଯାଉଛ, ନାଟକୁ ଯାଉଛ, ଯାତ୍ରାକୁ ଯାଉଛ, ବୋପା ପୁଅ ପକେଟ ହାତ ମାରି ପଳେଇଛ, ଟଙ୍କାଟି କରିଦେଇଛ। ଯଦି ଦେଇଛ ପ୍ରମାଣ ଦିଅ। କେବଳ ଖାଇବାରେ ଜାଣିଛ। ତମକୁ ଖାଉଛ ଖାଅ, ପେଟ ଦିନେ ଫାଟିଯିବ। ଏଇ ସଭାରୁ ମୁଁ ସରୋଜ ପାଢ଼ୀକୁ ଆହ୍ୱାନ କରିବାକୁ ଚାହେଁ, ତମେ ଯୋଉଠି କାମ ନଉଛ, ଯୋଉଠି କାମ ଦଉଛ, 5% ନଉଛ। ଏବେ ଲୋକ 2 ବର୍ଷ ହେଲା, ଯୋଉଦିନ 3 ବର୍ଷ ହେଇଯିବ, ସେଦିନ ସେଇ ଲୋକ ବୁଲି ବୁଲି କହିବ ଏବେ ସମସ୍ତଙ୍କର କାମ ଅଛି, କେହି କହୁନାହାନ୍ତି। ତମେ କଣ ଭାବୁଛ କେହି ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଆଜି ତମେ କଣ କରୁଛ? ମା ମାନଙ୍କୁ ଘର ଘର ବୁଲି ମନା କରିଛ ଲୋକ। ତଥାପି ଦେଖ ଆସିକି, ତମର ଯଦି ଆଖି ଫୁଟିଛି ତାହେଲେ ଦେଖିକି ଆସ, କେତେ ଲୋକ, କେତେ ମା ଖରା ସତ୍ତ୍ୱେ ଆସି ବସିଛନ୍ତି। କାହା ପାଇଁ ଆଜି ଏ ପ୍ରୋଗ୍ରାମ? କେବଳ ମା ମାନଙ୍କ ପାଇଁ। ଆଜି ଗାଁକୁ ପଞ୍ଚାୟତ ଯୋଉ ମା ମାନେ ଆସିନାହାନ୍ତି, ସେମାନେ ଜାଣିବା ଦରକାର, ଏଠି ଆମେ ଖରାରେ ଆସୁଛୁ ଆପଣମାନଙ୍କ ପାଇଁ। 50,000 ଟଙ୍କା ଦେବେ ବର୍ଷକୁ କହିଲେ, ଦେଲେ କେତେ? 5,000। ଆଗାମୀ ଦିନରେ କେତେ ପରସେଣ୍ଟ ଲୋକଙ୍କୁ ଦେଇଥିଲେ? ପ୍ରତି ବର୍ଷ 10ରୁ 15% ଲୋକଙ୍କୁ କାଟି କାଟି ଯାଉଛନ୍ତି। ଏମିତି କରି କରି ଦେଶରେ ଶୂନ କରିଦେବେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆପଣମାନଙ୍କ ପାଇଁ କେତେ ସୁବିଧା କରିଥିଲେ। ଆଜି ଦେଖନ୍ତୁ ମୋ ବସ୍ ଯୋଜନା କଥା, ପ୍ରତ୍ୟେକ ଜିନିଷ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟିକା, ପୂର୍ବତନ ବିଧାୟିକା ମଞ୍ଜୁଳା ମା କରିଥିଲେ। ଏବେ ସେ କଣ କରିଛନ୍ତି? କେତେଟା ବସ୍ ବନ୍ଦ ହେଲେଣି ଦେଖୁଛନ୍ତି ତ? 5 ଟଙ୍କା ମା ମାନଙ୍କୁ କିରାଇ ଥିଲା, 10 ଟଙ୍କା କରିଦେଲେ। ଆଉ କେତେ ଦିନ ଗଲେ 20 ଟଙ୍କା କରିଦେବେ ଆସିକା ଯିବା ପାଇଁ। ଆଜି ତେଲ ମିଳୁନି। ଆଜି ଦେଖନ୍ତୁ ଗ୍ୟାସର ଅବସ୍ଥା କଣ ହେଇଛି, ଗ୍ୟାସ ମିଳୁନି। ତେଣୁକରି ଆମେ ଓପନ କହିବା ଲୋକ, ଓପନ କହିବୁ। ସତ୍ସାହସ ଅଛି ଆମର ସାମ୍ନା କରନ୍ତୁ। ଏଠି ଏଇ ମଞ୍ଚରେ ମୁଁ ଆହ୍ୱାନ କରୁଛି ସରୋଜ ପାଢ଼ୀ ଆଉ ତାଙ୍କ ପୁଅଙ୍କୁ, ଯଦି ସାହସ ଅଛି ସନ୍ଧ୍ୟାକୁ ପ୍ରେସ ମିଟ୍ କରନ୍ତୁ ଏବଂ ଉତ୍ତର ରଖିବେ ବୋଲି ମୁଁ ଆପଣଙ୍କ ଆଗରେ ଏଠି ତାଙ୍କୁ କହି ମୋ ବକ୍ତବ୍ୟ ଶେଷ କରୁଛି।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି?
ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।